କ୍ରିକେଟ ଛାଡ଼ିବେ କି ହିଟ୍ ମ୍ୟାନ୍? 2027 ବିଶ୍ୱକପ୍ ଖେଳିବା ପରେ ଅବସର ନେବେ କି ରୋହିତ ଶର୍ମା? ପିଲାଦିନର କୋଚଙ୍କ ବଡ଼ ଘୋଷଣା। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଚଳିତ ବର୍ଷ ଜୁନରେ ଟି20 ବିଶ୍ୱକପ୍ ଟାଇଟଲ ଜିତିଛି। ଏହି ଐତିହାସିକ ବିଜୟ ପରେ ରୋହିତ ଶର୍ମା ଟି20 କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଏଥିସହିତ ପରବର୍ତ୍ତୀ ସମୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳାଯିବ। ଏଥର ମଧ୍ୟ ଫାଇନାଲ ଖେଳିବା ପାଇଁ ଟିମ୍ ଇଣ୍ଡିଆ ଏକ ବଡ଼ ପ୍ରତିଯୋଗୀ। ଏଭଳି ପରିସ୍ଥିତିରେ ରୋହିତ ଶର୍ମା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରେ ଦିନିକିଆ ଏବଂ ଟେଷ୍ଟରୁ ଅବସର ନେଇପାରିବେ ବୋଲି ସୋସିଆଲ ମିଡିଆରେ ଦାବି କରାଯାଇଛି। ଏହି ସମୟରେ ତାଙ୍କ ପିଲାଦିନର କୋଚ୍ ଦିନେଶ ଲାଡ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ରୋହିତ ଶର୍ମାଙ୍କ ଅବସର ନେଇଥିବା ଗୁଜବକୁ ଦିନେଶ ଲାଡ ପ୍ରତ୍ୟାଖ୍ୟାନ କରିଛନ୍ତି। ଦିନେଶ ଲାଡ ରୋହିତଙ୍କ ଅବସର ବିଷୟରେ କହିଛନ୍ତି, "ମୁଁ କହୁନାହିଁ ଯେ ରୋହିତ ଶର୍ମା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରେ ଅବସର ଘୋଷଣା କରିବେ। ବୋଧହୁଏ ସେ ଏହା କରିପାରିବେ, କାରଣ ତାଙ୍କ ବୟସ ବଢ଼ୁଛି। ଲାଗୁଛି ସେ ଟେଷ୍ଟରୁ ଅବସର ନେଇପାରନ୍ତି। ଏହାର କାରଣ ମଧ୍ୟ ହୋଇପାରେ ଯେ ସେ ନିଜକୁ ଦିନିକିଆ କ୍ରିକେଟ ପାଇଁ ସମ୍ପୂର୍ଣ୍ଣ ଫିଟ୍ ରଖିବାକୁ ଚାହୁଁଛନ୍ତି। ତଥାପି ମୁଁ ପ୍ରତିଶ୍ରୁତି ଦେଇଛି ଯେ ରୋହିତ ଶର୍ମା 2027 ଦିନିକିଆ ବିଶ୍ୱକପ୍ ଖେଳିବେ। ରୋହିତ କି ପ୍ରକାରର କ୍ରିକେଟ ଖେଳୁଛନ୍ତି, ତାହା ଅବିଶ୍ୱସନୀୟ।" ଗତ ବର୍ଷ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଥିଲା। ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ କ୍ରମାଗତ 10ଟି ମ୍ୟାଚ୍ ଜିତିଥିଲା, କିନ୍ତୁ ଟାଇଟଲରୁ ଗୋଟିଏ ବିଜୟ ଦୂରରେ ରହିଥିଲା। ଦିନିକିଆ ବିଶ୍ୱକପ୍ର ପରବର୍ତ୍ତୀ ସଂସ୍କରଣ 3 ବର୍ଷ ପରେ 2027ରେ ଖେଳାଯିବ। ଏହି ଅନୁଯାୟୀ ଆଗାମୀ ବିଶ୍ୱକପ୍ ଦ୍ୱାରା ରୋହିତଙ୍କୁ 39 ବର୍ଷ ବୟସ ହେବ। ଯଦି ଟୁର୍ଣ୍ଣାମେଣ୍ଟ କେବଳ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଖେଳାଯାଏ, ତେବେ ତାଙ୍କୁ 40 ବର୍ଷ ହେବ। ଏଭଳି ପରିସ୍ଥିତିରେ ଯଦି ରୋହିତ 2027 ବିଶ୍ୱକପ୍ ଖେଳିବାକୁ ଚାହାନ୍ତି, ତେବେ ତାଙ୍କୁ ତାଙ୍କ ଫିଟନେସ୍ ଉପରେ ବହୁତ ନଜର ଦେବାକୁ ହେବ। ରିପୋର୍ଟ, ରାଇଜିଂ ଓଡ଼ିଶା।